କଳାହାଣ୍ଡିର ଯୁବକବି ସତ୍ୟ ସିଂ ବାଗଙ୍କ ଲିଖିତ ମାର୍ମିକ କବିତା, ଶୀର୍ଷକ ମଳିନ ରକ୍ତ।
ମୁଁ ସତ୍ୟ ସିଂ ବାଗ, ଗ୍ରାମ ତିରିସିଙ୍ଗା, ଜିଲ୍ଲା କଳାହାଣ୍ଡି। ମୋର କବିତାର ଶୀର୍ଷକଟି ହେଉଛି ମଳିନ ରକ୍ତ। ସୁଖହୀନ ଦୁର୍ଦ୍ଦଶାରେ ବଜ୍ରଘାତୀ କୃପଣ ଶରୀର, ମୁକୁଳି ମୁକାଳ କଷ୍ଟକର ସନ୍ତୁଷ୍ଟ ମନ ମୋର ବେକାର। ସହି କହେ ପଞ୍ଚ ଆତ୍ମାର କୁପତିକ କର୍ଷଣ ମର୍ମାହତ, ବିକଳାଙ୍ଗ ସ୍ୱପ୍ନର ସ୍ୱପ୍ନ ଭାଙ୍ଗି ନ ଦେଇପାରେ ମତ। ଖୋଲା ଶରୀରରେ ଘୂରି ବୁଲେ ମନର ଉକ୍ତ, ପ୍ରାଣେ ଶକ୍ତ ମାରିଲେ ବି ବାହାରୁ ନାହିଁ ଏ ମଳିନ ରକ୍ତ, ଏ ମଳିନ ରକ୍ତ। ଦେହରେ ଭରି ସାହସ କାଢ଼ି ଦେବାକୁ ଏ ମଳିନ ଅଶ୍ରୁ, ବାହାରୁ ନାହିଁ ହତଭାଗା ଶରୀରରେ ବାହାରେ ଯଦି ମିଶ୍ରୁ। ଶରୀରକୁ ଦରକାର ଭଲ ରକ୍ତ, ଏ ମଳିନ ରକ୍ତ ଜମା ଲୋଡ଼ା ନାହିଁ। ମାକୁ ଦରକାର ପୁଅ ବଡ଼ ପଣିଆର ସହାନୁଭୂତି ଏ କାହିଁ? ଖୋଲା ଶରୀରରେ ଘୂରି ବୁଲେ ମନର ଉକ୍ତ, ପ୍ରାଣେ ଶକ୍ତ ମାରିଲେ ବି ବାହାରୁ ନାହିଁ ଏ ମଳିନ ରକ୍ତ, ଏ ମଳିନ ରକ୍ତ। ବେଳେ ବେଳେ ଯେଉଁ ମଣିଷ ଦୁଃଖ ସହେ, ଦିନକର ଖୁସି ହିଁ ଯଥେଷ୍ଟ। ସବୁବେଳେ ଯେଉଁ ମଣିଷ ଭଲ କାମ କରେ, ସେଦିନ କସେଇରେ ଉଷ୍ଟ। ଘନ ନିବିଡ଼ ସମ୍ପର୍କ ଜମାରୁ ନୁହେଁ ଭଲ, କାରଣ ଦିନେ ବିଛୁଡ଼ି ଯିବ। ଅଗୋଚର ପ୍ରାଣେ ଯେବେ ସାଜେ ଗୋଚର, ମନରେ ନିଶ୍ଚୟ ଭାଳିବ। ଖୋଲା ଶରୀରରେ ଘୂରି ବୁଲେ ମନର ଉକ୍ତ, ପ୍ରାଣେ ଶକ୍ତ ମାରିଲେ ବି ବାହାରୁ ନାହିଁ ଏ ମଳିନ ରକ୍ତ, ଏ ମଳିନ ରକ୍ତ। କୂଟମନ ତ୍ରୁଟ ବ୍ୟସା, ଲୀନମୟ ଏ ଦୂରତର କଷା। ପଦାକୁ ପଦାର୍ପଣ ବେଳେ କ୍ଷୁଧା ବା ଅନେକ ଦୂର ଦଶା। ବାକ୍ଷଣାଇ ମାତାଳ ବାଇ ନ ହୋଇପାରେ ସମ୍ମାନ, ମନ ବିଳାପରେ ସୀମାରୁ ପାର ମନକୁ କରିଦେଇ ଲୀନ। ଖୋଲା ଶରୀରରେ ଘୂରି ବୁଲେ ମନର ଉକ୍ତ, ପ୍ରାଣେ ଶକ୍ତ ବାହାରିଲେ ବି ବାହାରୁ ନାହିଁ ଏ ମଳିନ ରକ୍ତ, ଏ ମଳିନ ରକ୍ତ।
ଏହି କବିତାର ମର୍ମ କେମିତି ଲାଗିଲା, ଆପଣ ମତାମତ ଦେବେ।